ରୋହି ମାଛ ସବୁ ବିକା ହେଉଛି ରେ, ସବୁ ବିକା ହେଉଛି। ଏଇଟା ଅଛି ଚାଇନା କୁକୁଡ଼ା, ଦେଖ ରେ ଭାଇ, ଚାଇନା। ଏଇ ଚାଇନା ଭାଇ, ଚାଇନା ଦେଶରୁ ଆଇଛି ନା କ'ଣ? ଚାଇନା କୁକୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଯେଉଁ ଅଛି ମନୋଜ ଦ ନନଭେଜ୍ ୱାର୍ଲଡ଼, ଭୁବନେଶ୍ୱରରେ ଯେଉଁ ଖୋଲିଛି ନୂଆରେ। ଆପଣମାନେ ଜାଣିଥିବେ, ଏଇଟା ବହୁତ ହି ବର୍ତ୍ତମାନ ଏବେ ଫେମସ୍ ହେଲାଣି, କାରଣ ଏଇଠି ସବୁ ପ୍ରକାର ନନଭେଜ୍ ଜିନିଷ ଏଠାରେ ମିଳେ। ତ ଆମେ ଆଜି ଆସିଛୁ ଏଇଟା ବ୍ଲଗ୍ସ ବନେଇବା ପାଇଁ, କାରଣ ଯେତେ ବି ସବୁ ଭିଡ଼ିଓ ଅଛି ଆର ସବୁ ହିଁ ହିଟ୍ ହେଇଛି, ସବୁ ବହୁତ ବହୁତ ଭିଉଅର୍ସ ଯାଇଛି। ମୋ ସହିତ ଆସିଛନ୍ତି ଅରୁପ ସାଙ୍ଗ ମୋର, ଆମ ରୁମମେଟ୍। ତ ମୁଁ ସବୁକିଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ମାସ୍କ ଆଣିଛି ଆଉ ଭିଡ଼ିଓ କରିବା ପାଇଁ ମାସ୍କଟା, ହଁ, ନା ନା, ପିନ୍ଧିଥିଲି। ଭିଡ଼ିଓ କରିବା ପାଇଁ ମାସ୍କଟା ବର୍ତ୍ତମାନ ମୁଁ ବାହାର କରିଛି। ତ ଟିକନିକ୍ ବର୍ତ୍ତମାନ ଆପଣଙ୍କୁ ଚାଲନ୍ତୁ, ଭିଡ଼ିଓଟା ଦେଖିଲେ ଭଲ ଲାଗିବ। ପୁରାପୁରି ଲାଇନ୍ ଯେଉଁ ଦେଖୁଥିବେ, ସବୁ କିଛି ଅଛି, ମାନେ ସବୁ ଭେରାଇଟିର ଅଛି। ତ ଦେଖନ୍ତୁ ଭିଡ଼ିଓଟା। ତ ମୁଁ ମାସ୍କ ପିନ୍ଧି ଦେଉଛି, କାରଣ ସମସ୍ତେ ଆସୁଛନ୍ତି ନା, ତ ମାସ୍କ ଫାସ୍କ ୟୁଜ୍ କରିକି ଭିଡ଼ିଓଟା କରିବା। ତ ଏପଟ ଆଡ଼ୁ ମୁଁ ଗୋଟେ ଗୋଟେ ସବୁ ଦେଖେଇକି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ନେବି, ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ। ଫାଷ୍ଟ ଆଡ଼ କ'ଣ ଅଛି? ଟର୍କି। ଆଉ ରେଟ୍ ବି କେତେ ଅଛି ରେଟ୍ ଆର? 1000 ଟଙ୍କାରେ ଭାଇ। ଦେଖନ୍ତୁ ଟର୍କି କେଉଁ ଟାଇପ୍ର, ଟିକେ ଆପଣ ଦେଖିଦିଅନ୍ତୁ ଟର୍କି ଗୁଡ଼ାକ କେଉଁ ଟାଇପ୍ର। ଏଇଟା ହେଉଛି ଟର୍କି, ଟର୍କି। ଆଉ ଟିକେ ଭଲସେ ଦେଖନ୍ତୁ। ଚାଲନ୍ତୁ, ଏଇଠି ହିଁ ଆପଣ ଯଦି ସବୁ ଦେଖିଦେବେ, ସେପଟେ ଦେଖି ହେବନି। ଏଇଟାରେ କ'ଣ ଅଛି? ଏଇଟାରେ କିଛି ନାହିଁ। ଏଇଟା ଲେୟାର କୁକୁଡ଼ା, କିଛି ନାହିଁ। ଏଇଟା ଗୋଟେ ଅଛି ଚାଇନା କୁକୁଡ଼ା, ଦେଖ ରେ ଭାଇ, ଚାଇନା। ଏଇ ଚାଇନା ଭାଇ, ଚାଇନା ଦେଶରୁ ଆଇଛି ନା କ'ଣ? ଚାଇନା କୁକୁଡ଼ା। ଏଇଟା ହେଉଛି ଚାଇନା କୁକୁଡ଼ା। ଏଇଟା ଖାଲି ଡେମୋ ପାଇଁ ରଖାହେଇଛି, ଏଇଟା ଡେମୋ ରଖାହେଇଛି, ବିକା ହେଉନି ଚାଇନା କୁକୁଡ଼ା। ଆଉ ଏଇଟା କ'ଣ ଅଛି ଆମର? ବ୍ଲାକ୍ ରକ୍ କୁକୁଡ଼ାଟା। ଏଇଟା ବୋଧେ ଦେଶୀ କୁକୁଡ଼ା କି? ଏଇଟା ଦେଶୀଟା ନା କ'ଣ? ଦେଖ ଭାଇ, ଏଇଟା ଦେଶୀ ଟାଇପ୍ର ଲାଗୁଛି ନା? ଇ ଭାଇରେ, ଚାଇନା କୁକୁଡ଼ା ଯାହା ବାହାରି ତାଙ୍କର। ଏଇଟା କି କୁକୁଡ଼ା? ଏଇଟା ହେଉଛି ଆମର ଅର୍ଗାନିକ୍ କୁକୁଡ଼ା। ଆ ରେଟ୍ ବି 360 ଅଛି। ଅର୍ଗାନିକ୍ କୁକୁଡ଼ା ଦେଖନ୍ତୁ। ଚାଲ, ଏଇଟା ଅର୍ଗାନିକ୍ କୁକୁଡ଼ା। ଆଉ ଏଇଟା ଅଛି ମୟୂରଭଞ୍ଜ ଗଞ୍ଜା। ଆ ରେଟ୍ ଅଛି 500 ଟଙ୍କା ପର କେଜି। ଭାଇ, ମୟୂରଭଞ୍ଜର ଗଞ୍ଜା ଦେଖରେ ଭାଇ, ମୟୂରଭଞ୍ଜ ଗଞ୍ଜା। କଥା ଶୁଭୁଛି ନା ନାହିଁ ଜଣାପଡ଼ୁନି। ଆଉ ଆସନ୍ତୁ ଏପଟେ ବୁଲେଇ ଦେଖିବା। ଏଇଟା ଗୋଟେ ଅଛି ଗୁଣ୍ଡିରି, ଗୁଣ୍ଡିରି। ଆ ରେଟ୍ ଅଛି ପର୍ ପିସ୍, ଗୋଟେ ପିସ୍ 80 ଟଙ୍କା। ଆଉ ଚାଲନ୍ତୁ ଏପଟ ସାଇଡ଼୍ ଦେଖେଇବା। ଏଇଟା ହେଉଛି ବନରାଜ କୁକୁଡ଼ା। ଆର ଗୋଟେ କେଜି ବୋଧେ ଅଛି ପର କେଜି 220। ବନରାଜ କୁକୁଡ଼ା ଟିକେ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା, ସେପଟେ କିଣୁଛନ୍ତି ବି, କିଣିକି ନେଉଛନ୍ତି। ଏପଟେ ଅଛି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ବୋଧେ ସବୁ ସରିଲାଣି, ଆଉ ନାହିଁ ବୋଧେ। ଦେଶୀ କୁକୁଡ଼ା କେଜି 400 ଟଙ୍କା। ଆଉ ଏଇଟା ହେଉଛି କକରେଲ କୁକୁଡ଼ା, ପର କେଜି ହେଉଛି 380। ଏଇଟା ବୋଧେ ବ୍ରଏଲର ଟାଇପ୍ର ଲାଗୁଛି। ଏଇଟା କେଦାରନାଥ ଦେଶୀ ଲୋକାଲ କୁକୁଡ଼ାଟା। ଏଇଟା ପର କେଜି ହେଉଛି 480।
ଟିକେ ଦେଖିଦିଅନ୍ତୁ। ଆଉ କ'ଣ କ'ଣ ଅଛି? ଏଇଟା କୋରାପୁଟ ଗଞ୍ଜା। କୋରାପୁଟ ଗଞ୍ଜାର କେଜି ଅଛି, ପର କେଜି 500 ଟଙ୍କା। ସେପଟ ସବୁ ଅଛନ୍ତି। ଆଉ ଏପଟେ କ'ଣ ଅଛନ୍ତି? କଡ଼କନାଥ କୁକୁଡ଼ାର 600 ଟଙ୍କା ବୋଧେ ପର କେଜି। ଏଇଟା ହେଉଛି କଡ଼କନାଥ କୁକୁଡ଼ା। ଆଉ ଏପଟେ କ'ଣ ଅଛି? ବୋଧେ ସେଇ କଡ଼କନାଥ ହିଁ। ଆଉ ଏପଟେ ତ ସବୁ ଅଛି। ଆଉ ଲିଭିଂ ରେଷ୍ଟୁରାଣ୍ଟ ଯିବା ଟିକେ। ଯିବା ଏ ଭିତରୁ। ନା, ସବୁ ଫ୍ୟାସିଲିଟି ଆଭେଲେବୁଲ୍। ଫ୍ରେଣ୍ଡସ୍, ବୋଧେ ଆମକୁ ଲାଗୁଛି ମାନେ ଗୋଟେ ବୋଧେ ହବ ଆମର ଓଡ଼ିଶାର ବୋଧେ ଯେଉଁଠି ସବୁ କିଛି ମିଳୁଛି ନା କରିକି।
କହୁ କତରୁ କେରାଣ୍ଡି ଯାଏ।
କେରାଣ୍ଡି ଯାଏ ସବୁ ମିଳୁଛି। ଚାଲନ୍ତୁ ଟିକେ ଭିଡ଼ିଓ କରିକି ଦେଖେଇବା ଟିକେ କ'ଣ କେମିତି ହେଉଛି, ଟିକେ ଭଲସେ ଦେଖିବା। ତ ବର୍ତ୍ତମାନ ଆମେ ଆସିଛୁ ମାଛ ଯେଉଁ ଦୁନିଆ, ସବୁ ଅଲ୍ ଟାଇପ୍ ଭେରାଇଟିର ମାଛ ମିଳୁଛି। ତ ଚାଲନ୍ତୁ ଟିକେ ମାଛ ଦେଖିବା। ତ ଫାଷ୍ଟ ଆପଣ ପୋଷ୍ଟରଟା ଦେଖନ୍ତୁ, ତାପରେ ଭିତରକୁ ଯାଇକି ରିଏଲ୍ ମାଛ ଦେଖିବା। କେଉଁ କେଉଁ ମାଛ ଅଛି ଟିକେ ଦେଖିଦିଅନ୍ତୁ। ଏଇଟା ରୋହି ଅଛି, ଭାକୁର ଅଛି, ମାଗୁର ଅଛି, ତଳେ ରହିଯାଇଛି କ'ଣ ଗୋଟେ। ସବୁ କିଛି ଆପଣ ପଢ଼ନ୍ତୁ।
ପୋହଳା।
ସବୁ ମାନେ
କଉ, ଜଳଙ୍ଗ, ରୂପଚାନ୍ଦି, ଫଳି, ଇଲିଶି, କାର କଙ୍କଡ଼ା।
ତ ଏପଟେ ସବୁ ଅଲ୍ ଭେରାଇଟିର ମାଛ ଅଛି। ଏଇଟା ଏ ଟାଇପ୍ର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି ଭିତରଟା। ଏ ଟାଇପ୍ର ପଚାରିବା।
ମୋତେ ବି ଗୋଟେ ଦବ ହେଲା।
ଏପଟେ କିଛି ନାହିଁ ମାଛ, ସେଇପଟେ ପାଣି ଯେଉଁପଟେ ପାଣି ଅଛି ସେଇପଟେ ହିଁ ଦେଖିବା। ଚା ଏ ଭାଇରେ, ପୁରା ଜିଅନ୍ତା ମାଛ ପୁରା ଖେଳୁଛି, ଦେଖେ ଦେଖେ ଭାଇ।
ଭାକୁର।
ଏଇଟା କି ମାଛ ଦେଖନ୍ତୁ, ପୋଷ୍ଟର ପଡ଼ିବ, ଭାକୁର ମାଛ 300 ଟଙ୍କା ପର କେଜି। ଆଉ ପୁରାପୁରି ଜିଅନ୍ତା ମାଛ ଦେଖିଦିଅନ୍ତୁ, ପୁରା ଜିଅନ୍ତା, ପୁରାପୁରି ମାନେ ଜିଅନ୍ତା ନେବେ। ଆମେ ତ କାରଣ ସେପଟେ ଯାଇ ହେବ। ଏଇଟା ହେଉଛି ରୋହି ମାଛ, ଆର କେଜି ହେଉଛି 240 ଟଙ୍କା। ଏଇଟା ବି ଜିଇଁଛି।
ରୋହି ମାଛ।
ସବୁ ବଞ୍ଚିଛନ୍ତି ଭାଇ, ଜିଅନ୍ତା ମାଛ।
ଗଳି ପଡ଼ୁଛନ୍ତି ସବୁ।
ଚାଇନା ରୋହି ମାଛ, ଚାଇନା ରୋହି ପୁରା କେତେ କ'ଣ ଅଛନ୍ତି। ହଁ, ଅଛନ୍ତି, ସେଇପଟେ ଅଛନ୍ତି, ଦେଖା ଯାଉନାହାନ୍ତି କିନ୍ତୁ ଅଛନ୍ତି। ପୁରା ସବୁ ଯାକ ବଞ୍ଚିଛନ୍ତି। ଆଉ ଏପଟେ ତ ଯିଏ ନେବ ଫ୍ରେଶ୍ ପୁରା କାଟିକି ଦେଉଛନ୍ତି, ପୁରାପୁରି ଫ୍ରେଶ୍। ଆପଣ ଅର୍ଡ଼ର ଦେବେ, ପୁରା ଫ୍ରେଶ୍ ମାଛ ନେବ। ଏଇଟା ହେଉଛି ପୋହଳା ମାଛ, 220 ଟଙ୍କା ପର କେଜି। ଆଉ ହଁ, ପୋହଳା ବି ଅଛନ୍ତି ରେ ଭାଇ, ସବୁ ଅଛନ୍ତି। ବହୁତ ବଡ଼ ଫାର୍ମଟା, ଦ ନନଭେଜ୍ ୱାର୍ଲଡ। ଚାଲନ୍ତୁ ଟିକେ ଦେଖିବା। ଏଇଟା ହେଉଛି ରୂପଚାନ୍ଦି ମାଛ, 200 ଟଙ୍କା ପର କେଜି। ଏଇଟା ଅଛି ନା ନାହିଁ ଡାଉଟ୍, ଏଥିରେ ଦେଖାଯାଉନି, ମାଛ ନାହିଁ ବୋଧେ ଏଟାରେ। ଏ କଙ୍କଡ଼ା ବଞ୍ଚିଛନ୍ତି, ଆଉ କଙ୍କଡ଼ା ଯାହା ବଞ୍ଚିଛନ୍ତି। ଆଉ ତ ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କୁ ଆହୁରି ମିଳିଯିବ ଏଠି ପରିବା, ପରିବାଠୁ ଆରମ୍ଭ କରିକି ଅଲ୍ ଗ୍ରୋସରୀ ସାମାନ ସବୁ ମିଳିଯିବ। ସବୁ କିଛି ଫ୍ୟାସିଲିଟି ମାନେ ଆସିଲେ ଆପଣ ପାଇବେ। ଦେଖିପାରୁଥିବେ ଏପଟେ ସବୁ କିଛି ମାନେ ଗୋଟେ ଜାଗାରେ। ଆଉ ଆପଣମାନଙ୍କୁ ଆମେ କହୁ, ଏଇଟା ବୋଧେ ଗୋଟେ ସେଣ୍ଟର ହେବ, ଯେଉଁଠି ସବୁକିଛି ଗୋଟେ ଜାଗାରେ ଫ୍ୟାସିଲିଟି ଅଛି, ଆପଣମାନେ ଆସିକି ନେଇପାରିବେ। ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଆଉ ଯେଉଁ ଏଇଠି ଆପଣ ମାନେ ମଟନ୍ ନେଇପାରିବେ। ବର୍ତ୍ତମାନ ଆମେ ମଟନ୍ ସେକ୍ସନରେ ଅଛି। ଆଉ ଦେଖିପାରୁଥିବେ, ଚିତ୍ରରୁ ଆପଣ ଜାଣିପାରୁଥିବେ, ସବୁ ବଢ଼ିଆ ଫ୍ୟାସିଲିଟି ଏଇଠି ବଢ଼ିଆ। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ବହୁତ ସୁନ୍ଦରରେ କରିଦେଇଛନ୍ତି। ବସିକି ଆରାମରେ ଅପେକ୍ଷା କରିକି ମଟନ୍ ନେଇ ହେବ। ଟିଭି ଲାଗିଛି, LED ଲାଗିଛି, AC ଲାଗିଛି। ତା ସହିତ ଆରାମସେ ସବୁ କିଛି ମାନେ ହାଇଜେନିକ୍ ମେଣ୍ଟେନ୍ ହେଉଛି ଏଇଠି। ବଢ଼ିଆ ଜାଗା। ଆପଣ ମଟନ୍ର ଯାହା କିଛି ପାଇବେ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଟିକେ ଦେଖେଇଦେବା। ବାହାରଟା ଦେଖନ୍ତୁ, ବାହାରଟା କେଉଁ ଟାଇପ୍ର, ପୁରା ଅଲ୍ ସବୁ କିଛି ଅଛି।
କୋଉଠି ତୁ ଇଏ କର।
ଏଗ୍ ସେଣ୍ଟର ଦେଖନ୍ତୁ, ଏଗ୍ ସେଣ୍ଟର ସବୁ ଭେରାଇଟିର ଏଗ୍ ଅଛି। ଆଉ ଗୋଟେ କ'ଣ ଗୋଟେ ଅଛି, ଭେଜ୍ ଏଗ୍ କେଉଁଠି ଗୋଟେ ଅଛି। ଚାଲନ୍ତୁ, ଟିକେ ଭିତରକୁ ଯାଇକି ଟିକେ ଅଣ୍ଡାଟା ଦେଖିବା। ତ ଦେଖନ୍ତୁ, ସବୁ ଭେରାଇଟିର ଅଣ୍ଡା ମିଳୁଛି ଏଇଠି। ଏଇଟା ଗୋଟେ ଗୁଣ୍ଡୁରି ଏଗ୍ସ, ଗୋଟେ ଡଜନ 30 ଟଙ୍କା ଅଛି। ଦେଖନ୍ତୁ, ଆର ଗୋଟେ ବୋଧେ ୱାନ୍ ପିସ୍ 20 ଟଙ୍କା। ଏଇଟା ଟର୍କି ଏଗ୍। ଯେତେ ଯେଉଁ କୁକୁଡ଼ା ଆପଣ ଦେଖିଲେ, ସମସ୍ତଙ୍କର ଅଣ୍ଡା ବି ଆଭେଲେବୁଲ୍ ଏଇଠି। ଅର୍ଗାନିକ୍ ଏଗ୍ର ପର୍ ପିସ୍ ହେଉଛି 10 ଟଙ୍କା। ତ ବତକର ଆମର ଡକ୍ ଅଛି, 10 ଟଙ୍କା ପର୍ ପିସ୍। ଅରୁ ବାହାର ରହିକିରି ପିଉଛି ସ୍ପ୍ରାଇଟ୍। କ'ଣ କହିବେ ସାର୍, ଆପଣଙ୍କର ଯେଉଁ ଆଇଡ଼ିଆଟା ପ୍ରଥମେ କେମିତି କ'ଣ ଆସିଲା?
ଗୋଟେ ଜିନିଷ ହେଉଛି, ଗୋଟେ ଲୋକ ହଜାର ଜାଗା ସକାଳୁ ଯେଉଁ ତାର ଗୋଟେ ସକାଳୁ ଗୋଟେ ଉଠିଲା ମାନେ ସେ 2-3 ଘଣ୍ଟାର ଯେଉଁ ଟାଇମ୍ ହେଇଯାଉଥିଲା, ମାନେ ଯୁଆଡ଼େ ତାକୁ ସବୁ ଜିନିଷ ଖୋଜିବା ପାଇଁ ତାକୁ ଟାଇମ୍ ଲାଗୁଥିଲା। ଏ ଗୋଟାଏ ଜାଗାରେ ସବୁ ଜିନିଷ ଆପଣଙ୍କୁ ମିଳିଲା, ମାନେ ନନଭେଜ୍ ହଉ କି ଭେଜ୍ ହଉ, ଯେକୌଣସି ଜିନିଷ ହଉ, ଏଠି ଗୋଟାଏ ଜାଗାରେ ସବୁ ଜିନିଷ ମିଳିବା ପାଇଁ ଗୋଟେ ସୁବିଧା କରାଯାଇଛି।
ସବୁ କିଛି ମିଳୁଛି, ମାନେ ପୁରା ଜିଅନ୍ତା ମିଳୁଛି ଆପଣ। ତା ସହିତ ସାର୍, ଆଉ ଗୋଟେ ସବୁ କିଛି ଆପଣ ମାନେ ନୂଆ ନୂଆ ଭେରାଇଟିର ସବୁ ରଖିଛନ୍ତି, ତା ସହିତ ଇନୋଭେଟିଭ୍ ଆଇଡ଼ିଆ ସବୁ ଲଗେଇଛନ୍ତି। ଆମେ ଯଦି କହିବା, ମାନେ ଆପଣ ଡାଇରେକ୍ଟ କିଣିବେ, ତା ସହିତ ଏଇଠି ରୋଷେଇ କରିକି ଖାଇପାରିବେ। ଚାହିଁଲେ ଜଣେ ରୋଷେଇ କରି ଖାଇପାରିବ ନିଜେ, ତା ସହିତ ଆପଣ ଅର୍ଡ଼ର ବି ଦେଇପାରିବେ। ତା ସହିତ ଗ୍ରୋସରୀରୁ ଆରମ୍ଭ କରି ସବୁ କିଛି ରଖିଛନ୍ତି। ପ୍ରଥମେ ସାର୍, ଏ ଆଇଡ଼ିଆଟା ଆପଣ ମାନେ କେବେ ଭାବିଥିଲେ କରିବା ପାଇଁ ଆଇଡ଼ିଆଟା?
ଏଇଟା ତ ମୁଁ କେବେ ବହୁତ ବର୍ଷ ମାନେ ଚିନ୍ତାଧାରା ଥିଲା। ଏ ଲୋକମାନଙ୍କୁ ମୁଁ ଡମଣା ହାଟରେ ପରିବା ବେପାର କରୁଥିଲି। ଯେମିତି ହାଟକୁ ଲୋକ ଯାଆନ୍ତି, ସେମିତି ଗୋଟେ ଲକ୍ଷ୍ୟ ଥିଲା କି ଗୋଟେ ଜାଗାରେ ଏମିତି ଗୋଟେ ଜିନିଷ ହେବ, ଟିକେ ନାକୁ ହାଟରେ ଯେମିତି ଅଳିଆ ଆବର୍ଜନା ହେଉଛି ସେମିତି ନଥିବ।
ଆଜ୍ଞା ଆଜ୍ଞା
ଗୋଟେ ଜିନିଷ ପରିଷ୍କାର ହେଇକି ଥିବ। ଆଉ ସବୁ ଜିନିଷ ଗୋଟେ ଜାଗାରେ ମିଳିବ।
ପୁରା ହାଇଜେନିକ୍ ମେଣ୍ଟେନ୍।
ନୁହଁ ତ, ଏଇଟା ମୋ ମତରେ ମୋର ଏଇଟା ହେଉଛି ଗୋଟେ ହାଟ।
ଆଜ୍ଞା ଆଜ୍ଞା
ଏ ହାଟଟା ଏମିତି କରାହେଇଛି, ହାଟ ଭିତରେ ଗୋଟେ ହେଉଛି ଯେମିତି ମଲର ଆପଣ ଇଏ ପାଇବେ, ଏଠି ସେଇଭଳିଆ ଜିନିଷଟା ଆପଣଙ୍କୁ ଲାଗିବ।
ସବୁ ହଁ, ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଆଜିର ବ୍ଲଗ୍ସଟି ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ କମେଣ୍ଟସ୍ ଦିଅନ୍ତୁ ଆପଣଙ୍କର ମତାମତ କ'ଣ ରହିଛି। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭାଇ, ବତକଟା ଆମେ ଛାଡ଼ି ଦେଇଥିଲୁ। ବତକ ହେଉଛି କେଜ୍ ହେଉଛି ଆମର 500 ଟଙ୍କା। ସବୁ ବିକା ହେଉଛି ରେ, ସବୁ ବିକା ହେଉଛି। ଏଇଟା ଗୋଟେ ହାଟ, ଏଇଟା ଗୋଟେ ହାଟ।
ଦୁଇ ପ୍ରକାର ବତକ ଅଛି। ଏଇଟା ହଂସ ବତକ। ହଁ, ଏ ଦୁଇଟା ହଂସ ନା କ'ଣ?
ଦୁଇଟା ହଂସ।
ଏ ଦୁଇଟା ହଂସ ଆଉ ସେସବୁ ବତକ।